ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ କଭର କରିବା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର ଦେଖିପାରୁଥିବେ ହେଡିଂ ଏଣ୍ଟୋନିମ୍ ୱାର୍ଡ, ଯୋଉଟା କି ଆପଣମାନେ କହିପାରିବେ ଅପୋଜିଟ ୱାର୍ଡ ବୋଲି କହିପାରିବେ ଏବଂ ଓଡ଼ିଆରେ ତାକୁ ବିପରୀତ ଶବ୍ଦ ବୋଲି କହିବା। ବୁଝିପାରିଲେ? ତ ଆମେ ଆକୁ କଭର କରିବା, ବହୁତ ଗୁଡାଏ କ୍ୱେଶ୍ଚିନ୍ ଅଛି। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ମାରିବେ, ଦେଖିବେ ଫାଷ୍ଟ ପେଜରେ ହିଁ ଆସିଯିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଓକେ, ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ କଣ କଣ ବେନିଫିଟ ହବ ଆପଣଙ୍କୁ। ଦେଖନ୍ତୁ, OSSSC ହେଲା, ଯୋଉଟା କି ଆପଣମାନେ RI, ଅମିନ, ARI, JA, BAW, SFS, ବୁଝିପାରିଲେ, ICDS supervisor, ଏଇ ସବୁ ଯୋଉ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ହେଲା, ତ ଆପଣମାନେ ସମସ୍ତ କ୍ଲାସ ଆପଣମାନେ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। କ୍ଲାସ ସରିଲା ପରେ ଆପଣମାନେ PDF ସାଙ୍ଗେ ସାଙ୍ଗେ ପାଇପାରିବେ ଏବଂ PDF କୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡିବ ନାହିଁ। ଏବଂ ଦେଖନ୍ତୁ, ଡେଲି ଆପଣମାନେ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଭାରତ ସରକାରଙ୍କ ଦ୍ୱାରା ଯୋଉ ଜବ୍ ଆସିବ କିମ୍ବା ଓଡ଼ିଶା ସରକାରଙ୍କ ଦ୍ୱାରା ଆସିବ, ଆପଣମାନେ ପଞ୍ଚାୟତ ଲେଭେଲ, ଗାଁ ଲେଭେଲର ଯୋଉ ସବୁ ଜବ୍ ଆସୁଛି, ଆପଣମାନେ ସେଇ ଜବ୍ ମାନେ ସବୁ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ଆପଣମାନେ ପାଇପାରିବେ। ତ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଆପଣମାନେ ଜଏନ୍ ଯାଆନ୍ତୁ ଏବଂ ଆପଣମାନେ ଯୋଉ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ହେଲା, ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆପଣମାନେ ଯଦି ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଆପଣମାନେ ପଢନ୍ତୁ। ଓକେ, ତ ଦେଖନ୍ତୁ, ଅପୋଜିଟ ୱାର୍ଡ, ତାମାନେ ବିପରୀତ ଶବ୍ଦ ଦେଖିବା ଆମେ। ଦେଖ, ଜଷ୍ଟ ଟିକେ ଜୁମ୍ କରିଦେବା। ତ ଆପଣମାନେ ଦେଖ, କେମିତି ଦେଖୁ ଦେଖୁ କରିପାରିବେ, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, Choose the antonym of happy. ତାମାନେ ହାପି, ହାପି ମାନେ କଣ? ଖୁସି। ହାପି ମାନେ କଣ? ଖୁସି। ଏ ଯୋଉ ଖୁସିର ତାର ବିପରୀତ ୱାର୍ଡ କଣ? ଅପୋଜିଟ ୱାର୍ଡ, ବିପରୀତ ମାନେ କଣ? ଖୁସି ଅଛି, ତା ମାନେ ସେ ତାର ଉଲ୍ଟା କଣ ହବ? ଦୁଃଖ। ଦେଖ, ଚେୟାରଫୁଲ ମାନେ ମଧ୍ୟ ଖୁସି, ଜୟଫୁଲ ମାନେ ବି ଖୁସି, ଗ୍ଲାଡ ମାନେ ବି ଖୁସି। ଏଇଟା ସବୁ ଏଇ ଯୋଉ ତିନୋଟି ରହିଲା, ଏଇଟା ସବୁ ତାର କଣ ସିନୋନିମ ୱାର୍ଡ ହେଇଗଲା। ତ ଏଇ ଯୋଉ ସେଡ୍ ହବ, ଏଇଟା ଗୋଟେ କଣ ନା ଅପୋଜିଟ ୱାର୍ଡ, ତାର ବିପରୀତ ଶବ୍ଦ ହେଲା। ସେଡ୍ ର ଆପଣଙ୍କୁ ପଚାରିବ, ସେଡ୍ ର ଅପୋଜିଟ ୱାର୍ଡ କଣ ହବ? ହାପି। ତାର ଉଲ୍ଟା ହବ ଏଇଟା ହାପି। ବୁଝିପାରିଲେ? ତ ହାପିର ସେଡ୍ ହବ। ଓକେ, ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କୁ ଦେଖ ଏଇଟା, Choose the antonym of big. ବର୍ତ୍ତମାନ ବିଗ ର ଦେଖ, ବିଗ ମାନେ କଣ? ବଡ। ତାର ବିପରୀତ କଣ ହବ? ଛୋଟ ହବ, ତା ମାନେ ସ୍ମଲ ହବ। ଦେଖ, ବଡ ମାନେ ବିଗ ମାନେ ଲାର୍ଜ ମାନେ ବି ବଡ, ହ୍ୟୁଜ ମାନେ ବଡ, ଜିଆଣ୍ଟ ମାନେ ବି ବଡ। ତା ମାନେ ଏଇ ଯୋଉ ତିନିଟା ଏ ବି ସି ହେଲା, ଏଇଟା ତାର କଣ ପ୍ରତିଶବ୍ଦ ହେଇଯିବ, ହେଲା, ବିଗ ର ପ୍ରତିଶବ୍ଦ। ଆଉ ଯୋଉ ଡି ହେଇଗଲା ସ୍ମଲ, ସ୍ମଲ ହେଇଯିବ ବିଗ ର କଣ ନା ଏଣ୍ଟୋନିମ ୱାର୍ଡ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କୁ ଯିବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କୁ ପଢ, କଣ ଅଛି? ହଟ୍। ହଟ୍ ମାନେ ଗରମ ହେଲା, ଗରମ। ତ ଗରମର ତାର ବିପରୀତ ଶବ୍ଦ କଣ? ହିଟ୍ ମାନେ ବି ଗରମ, ବଏଲ ମାନେ ବି ଗରମ, ୱାର୍ମ ମାନେ ବି ଗରମ। ତାମାନେ ଏଇ ତିନିଟା ହେଲା କଣ? ପ୍ରତିଶବ୍ଦ। କାର? ଏଇ ଗରମର ପ୍ରତିଶବ୍ଦ ହବ। କିନ୍ତୁ କୋଲ୍ଡ, ଥଣ୍ଡା, କୋଲ୍ଡ ମାନେ ଥଣ୍ଡା। ଯୋଉ ଗରମର ତାର କଣ ହବ? ଥଣ୍ଡା, କୋଲ୍ଡ ହବ। ତ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ହେଲା, କୋଲ୍ଡ ହବ। ତାପରେ ଦେଖ, ଫାଷ୍ଟ। ଦେଖ, ଫାଷ୍ଟ, ଫାଷ୍ଟ ମାନେ ଶୀଘ୍ର। ଫାଷ୍ଟ ମାନେ କଣ? ଶୀଘ୍ର, ଶୀଘ୍ର ନା ନାଇଁ? ତ କ୍ୱିକ୍ ମାନେ ବି ଶୀଘ୍ର, ତା ମାନେ ଏଇଟା ହବ କି ନାଇଁ? ତାପରେ ତିନିଟି ଅପସନ ଅଛି ଦେଖ। ହେଲା, ରେପିଡ ମାନେ ବି ସ୍ପିଡ, ସ୍ୱିଫ୍ଟ ମାନେ ବି ସ୍ପିଡ, ଫାଷ୍ଟ ର ବୁଝିପାରିଲେ? ଫାଷ୍ଟ ମାନେ ଶୀଘ୍ର। ତାର ଏଣ୍ଟୋନିମ ୱାର୍ଡ କଣ ହବ? ଏଣ୍ଟୋନିମ ୱାର୍ଡ ଦେଖ, କୋଉଟା ହବ? ସ୍ଲୋ। ସ୍ପିଡ ର ସ୍ଲୋ ହବ, SLOW, slow. ବୁଝିପାରିଲେ? ତ ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଦେଖ, ହଁ ନା ନାଇଁ? ତାପରେ ଦେଖ, ଓଲ୍ଡ। ଦେଖିପାରୁଥିବେ, ଓଲ୍ଡ ମାନେ ବୁଢା। ଓଲ୍ଡ ମାନେ କଣ? ବୁଢା ସମୟରେ। ଏନସିଏଣ୍ଟ ଦେଖ, ଏନସିଏଣ୍ଟ, ଏଲ୍ଡରଲି, ମ୍ୟାଚୁର, ଏସବୁ ଗୋଟେ ଗୋଟେ କଣ? ଏଇଟା ମାନେ ହେଲା ବୁଢାର ପ୍ରତିଶବ୍ଦ। କିନ୍ତୁ ୟଙ୍ଗ, ୟଙ୍ଗକୁ ଦେଖ, ୟଙ୍ଗ ଗୋଟେ କଣ? ବୁଢାର ୟଙ୍ଗ ହେଇଯିବ। Right answer option number C ହବ ରାଇଟ ଆନ୍ସର। ବୁଝିପାରିଲେ? ବୁଢାର କଣ? ୟଙ୍ଗ ମାନେ ଯୁବକ। ହେଲା, ତାପରେ ଦେଖ, 6 ନମ୍ବରକୁ ପଢ। 6 ନମ୍ବର କ୍ୱେଶ୍ଚିନ୍ କୁ ଜଷ୍ଟ ଟିକେ ଆମେ ଦେଖ, ଜୁମ୍ କରିଦେଲେ ଆହୁରି ଦିଶିବ। 6 ନମ୍ବର କ୍ୱେଶ୍ଚିନ୍ ପଢ। The antonym word of open. Open ମାନେ କଣ? ଖୋଲା। ଓପେନ ମାନେ କଣ? ଖୋଲା, ଖୋଲିବା, ଖୋଲିବା। ଓପେନ ମାନେ କଣ? ଖୋଲିବା। ବୁଝିହେଲା? ତ ତାର ଉଲ୍ଟା କଣ? ବନ୍ଦ କରିବା, ହଁ ନା ନାଇଁ? ଖୋଲିବା, ବନ୍ଦ କରିବା। ତା ମାନେ ଦେଖ, ଅପସନ ନମ୍ବର ବି ର ଅଛି ରାଇଟ ଆନ୍ସର। ଦେଖ, ଆମେ ଟିକେ କଲର ଚେଞ୍ଜ କଲେ ଜଣା ପଡିବ। ହେଲା, କଲର ଏଇଟା ହବନି। ହେଲା, ବୁଝିପାରିଲେ? ତ ଅପସନ ନମ୍ବର କୋଉଟା ହବ? କ୍ଲୋଜ। ଫ୍ରି ମାନେ ବି ଓପେନ, ଅନଲକ୍ ବି ଓପେନ, ୱାଇଡ ବୋଲି। ଏଇଟା ଆର କଣ? ଆର ପ୍ରତିଶବ୍ଦ ସବୁ, ପ୍ରତିଶବ୍ଦ। ଓକେ, ହେଲା, ଆର ବି ହବ ରାଇଟ ଆନ୍ସର, ଓପେନ ର ଅପୋଜିଟ ୱାର୍ଡ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ପଢ। 7 ନମ୍ବର କ୍ୱେଶ୍ଚିନ୍ କଣ ଅଛି? Choose the antonym word strong. Strong ମାନେ କଣ? ସବଳ, ଯୋଉଟା କୁହାଯାଏ ସବଳ, ସବଳ, ପୁରା ଷ୍ଟ୍ରଙ୍ଗ ହେଇକିନା ସବଳ। ତାମାନେ ତାର ଆଣ୍ଟୋନିମ ୱାର୍ଡ କଣ ହବ ଦେଖ, ବ୍ରେଭ ଅଛି, ହେଲ୍ଦି ଅଛି, ପାୱାରଫୁଲ। ଦେଖ, ତାପରେ ୱିକ୍। ଦେଖ, ତଳେ ଅଛି ୱିକ୍, ତାମାନେ ଅପସନ ନମ୍ବର ଡି ଅଛି ୱିକ୍, ୱିକ୍ ଅଛି। ତାମାନେ ଦେଖ, ଏ ବି ସି ଡି ଦିଆହେଇଛି। ଏଇ ଦେଖ, ବ୍ରେଭ ମାନେ ବି ସାହସୀ, ଷ୍ଟ୍ରଙ୍ଗ ମାନେ ବି ସାହସୀ, ହେଲ୍ଦି ମାନେ ସେଇ ସେମ୍, ପାୱାରଫୁଲ ମାନେ ସେମ୍। ତାମାନେ ଏଇ ତିନିଟା ହବ ଏହାର ପ୍ରତିଶବ୍ଦ ହବ। ପ୍ରତିଶବ୍ଦ ମାନେ ବୁଝିପାରୁଛନ୍ତି? ମାନେ ଷ୍ଟ୍ରଙ୍ଗ କୁ ଆହୁରି କଣ କଣ କହିପାରିବ, ସେଇଟା ହେଲା ପ୍ରତିଶବ୍ଦ। ଯେମିତି ଆମେ କହିପାରିବା, ଆକାଶକୁ ଆହୁରି କଣ କଣ କହିପାରିବା, କଣ କଣ ନାମରେ ଡାକୁଛେ ଆମେ, ହେଲା, ତାକୁ ଆମେ କହିବା କଣ? ପ୍ରତିଶବ୍ଦ। କିନ୍ତୁ ଆମର ଏଇଟା ରହିଲା ଏଣ୍ଟୋନିମ ୱାର୍ଡ କଣ ହବ? ୱିକ୍ ହବ ରାଇଟ ଆନ୍ସର, ୱିକ୍। ହେଲା, ସବଳ, ଦୁର୍ବଳ। ଓକେ, ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଢ। କ୍ଲିନ୍, ଯୋଉଟା କି ସଫା। କ୍ଲିନ୍ ମାନେ କଣ? ସଫା, ଯୋଉଟା କ୍ଲିନ୍ କରିବା। ହେଲା, ତାର ଉଲ୍ଟା ଯୋଉଟା କି ସଫା ନଥିବ, କଣ କୁହାଯାଏ? ଡର୍ଟି କୁହାଯାଏ। ଅପସନ ନମ୍ବର ସି ରେ ଦେଖ। ହେଲା, ଫ୍ରେଶ, ପିଓର, ଏସବୁ ତ ଗୋଟେ କ୍ଲିନ୍ ର କ୍ଲିନ୍ ସେମ୍। ବୁଝିଲା? ଅପସନ ନମ୍ବର ସି ହବ ରାଇଟ ଆନ୍ସର। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଡେ, ଡେ ମାନେ କଣ? ଦିନ। ଦିନର ତାର ଅପୋଜିଟ କଣ? ରାତି। ଦିନ, ରାତି। ତାମାନେ ଅପସନ ନମ୍ବର ଡି ହବ ରାଇଟ ଆନ୍ସର, ଡି ହବ ରାଇଟ ଆନ୍ସର। ଓକେ, 10 ନମ୍ବର କ୍ୱେଶ୍ଚିନ୍ କୁ ପଢ, କଣ ଅଛି? ରିଚ୍, ଯୋଉଟା କି ଧନୀ କହିପାରୁଛ ଆପଣ, ଧନୀ କହିବେ। ରିଚ୍ ମାନେ କଣ? ଧନୀ। ତ ତାର ଅପୋଜିଟ କଣ ହବ? ବିପରୀତ ଶବ୍ଦ ପୁର, ଗରିବ। ଓକେ, ତ ବୁଝିପାରୁଛନ୍ତି ନା ଆପଣମାନେ? ଦେଖୁ ଦେଖୁ କରିପାରୁଛନ୍ତି। ତ ତାପରେ ଦେଖ, 11 ନମ୍ବରକୁ, 11 ନମ୍ବରକୁ ଦେଖ। ବ୍ରେଭ, ଯୋଉଟା କି ସାହସୀ କହିପାରିବ ଓଡିଆରେ। ବ୍ରେଭ ମାନେ ସାହସୀ। ହେଲା, କରେଜ ମାନେ ବି ସେଇ ସାହସୀ। ହେଲା, ବୋଲ୍ଡ ମାନେ ବି ସାହସୀ, ପ୍ରାଉଡଲି ବି ସାହସୀ, ଫିୟରଲେସ୍ ଦେଖ, ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଓ ସରି, ଫିୟରଲେସ୍ ମାନେ, ହଁ ଦେଖ, ଫିୟର ମାନେ ଡରିବା, ଫିୟରଲେସ୍ ମାନେ ଡରିବା ମାନେ ଏଇ ବ୍ରେଭ୍। ତାମାନେ ଏଇଟା ହବ କାୱାର୍ଡଲି, ଅପସନ ନମ୍ବର ସି। ସରି ପିଲାମାନେ, ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ଇୟରଲି। ଇୟରଲି ମାନେ ଭୋର ସକାଳ କହିପାରିବ, ମାନେ ଯେମିତି ଇୟରଲି ଶୀଘ୍ର, ସୁନ୍ ମାନେ ବି ଶୀଘ୍ର ହେଲା, ଫାଷ୍ଟ, କ୍ୱିକ୍, ଏସବୁ ଶୀଘ୍ର ହବ। ତାମାନେ ଦେଖ, ଅପସନ ନମ୍ବର ବି ଦେଖ, ଲେଟ୍ ହବ। ଇୟରଲି ମାନେ ଶୀଘ୍ର, ତାପରେ ଲେଟ୍ ଏଇଟା। ଓକେ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ ଦେଖ ଇନକ୍ରିଜ। ଦେଖ, ଇନକ୍ରିଜ ମାନେ ବଢିବା, ବଢେଇବା ବା ବଢିବା, ଇନକ୍ରିଜ ହେଲା। ତ ତାର ଅପୋଜିଟ ୱାର୍ଡ କଣ ହବ? ଦେଖ, ରାଇଜ ମାନେ ବି ବଢେଇବା, ଗ୍ରୋ ମାନେ ବଢେଇବା, ଏକ୍ସପାଣ୍ଡ ମାନେ ବଢେଇବା ଅଛି। କିନ୍ତୁ ଦେଖ, ୟାର ଅପୋଜିଟ ୱାର୍ଡ କୋଉଟା ହବ? ଡିକ୍ରିଜ ହେଲା, ଡିକ୍ରିଜ ହବ ରାଇଟ୍ ଆନ୍ସର। ଇନକ୍ରିଜ, ଡିକ୍ରିଜ ତାର ଅପୋଜିଟ ୱାର୍ଡ। ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ। ତ 14 ନମ୍ବର କ୍ୱେଶ୍ଚନ କୁ ପଢ। ଏସେପ୍ଟ। ଏସେପ୍ଟ ମାନେ କଣ? ଗ୍ରହଣ କରିବା, ଗ୍ରହଣ କରିବା, ଏଇଟା ଗ୍ରହଣ କରିବା। ତ ଗ୍ରହଣ କରିବାର ତାର ଉଲ୍ଟା ଗ୍ରହଣ କରିବା ନାହିଁ, ତାମାନେ କଣ ହବ? ଏପ୍ରୁଭ କରିବା। ଏଇଟା ମଧ୍ୟ ଗ୍ରହଣ କରିବାଟା, ଏଗ୍ରି ମାନେ ରାଜି ହେବା, ଠିକ ହବ, ଆଡମିଟ। ତ ଅପସନ ନମ୍ବର ସି କୁ ଦେଖ, ରିଜେକ୍ଟ କରିବା ହବ। ଅପସନ ନମ୍ବର ସି, ଗ୍ରହଣ କରିବା, ରିଜେକ୍ଟ କରିଦେବା। ତ ତାର ଆକ୍ସେପ୍ଟ ର ଏଣ୍ଟୋନିମ କଣ ହବ? ରିଜେକ୍ଟ ହେଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍ କୁ। 15 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ଏଡମାୟାର। ଏଡମାୟାର ର ଆଣ୍ଟୋନିମ ୱାର୍ଡ କଣ ହବ? ଦେଖ, କୋଉଟା ହବ? ଦେଖ, ରେସପେକ୍ଟ, ଆପ୍ରିସିଏଟ, ଡେସ୍ପାଇଜ, ପ୍ରାଇଜ। ତ କୋଉଟା ହବ? ଡେସ୍ପାଇଜ। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର, ଡେସ୍ପାଇଜ। ଓକେ, ତାପରେ ଦେଖ 16 ନମ୍ବର କ୍ୱେଶ୍ଚିନ୍ କୁ, ଏକୁରେଟ, ଏକୁରେଟଲି, ତା ମାନେ କୋଉଟା ହବ? ଦେଖ, ଏକ୍ସାକ୍ଟ ନା କରେକ୍ଟ ନା ଇନଏକୁରେଟ ନା ପରଫେକ୍ଟ, କୋଉଟା ହବ? ଦେଖ, ଏକୁରେଟ, ଇନଆକୁରେଟ ହବ ନା? ଅପସନ ନମ୍ବର କୋଉଟା ହବ? ସି ହବ ରାଇଟ୍ ଆନ୍ସର, ଇନଆକୁରେଟ ହବ। ଓକେ, ଆକୁରେଟ, ଇନଆକୁରେଟ। ତାପରେ ଦେଖ 17 ନମ୍ବର କ୍ୱେଶ୍ଚିନ୍, ଏନସିଏଣ୍ଟ ହେଲା। ଏନସିଏଣ୍ଟ ଯୋଉଟା ଆପଣ ପୁରୁଣା ହେଲା, ପ୍ରାଚୀନ କହିପାରିବ ହେଲା। ତ ପ୍ରାଚୀନ, ଓଲ୍ଡ ମଧ୍ୟ ବି ପ୍ରାଚୀନ ହେଇଯିବ, ତ ମଡର୍ନ ହେଇଯିବ। ଟ୍ରାଡିସନାଲ ନା ମଡର୍ନ ହବ? ଦେଖ, ଦୁଇଟା ଭିତରେ କୋଉଟା ହବ? ଟ୍ରାଡିସନାଲ ନା ମଡର୍ନ? ହିଷ୍ଟୋରିକ, ଏଇଟା ମଧ୍ୟ ସବୁ କଣ ଏନସିଏଣ୍ଟ ହେଇଯିବ। ତ ଦେଖ, ଆନ୍ସର ଟିକେ ଦେଖ, ମଡର୍ନ ହେଇଯିବ, ଆଧୁନିକ ହେଇଯିବ। ପ୍ରାଚୀନ ଆଧୁନିକ ହବ, ପ୍ରାଚୀନର କଣ ବିପରୀତ ଆଧୁନିକ ହବ, ବୁଝିପାରିଲେ? ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଦେଖନ୍ତୁ, କ୍ରୁଏଲ। କ୍ରୁଏଲ, କ୍ରୁଏଲ ର ଆଣ୍ଟୋନିମ କଣ ହବ? ହାର୍ଶ, କାଇଣ୍ଡ, ସାର୍ପ, ହେଙ୍ଗରି। ତ କୋଉଟା ହବ? ଦେଖ, ରାଇଟ ଆନ୍ସର ହବ କୋଉଟା? କାଇଣ୍ଡ। ଓକେ, ବି ଅଛି ରାଇଟ ଆନ୍ସର, ବି ହବ କରେକ୍ଟ ଆନ୍ସର। କ୍ରୁଏଲ ର ଆଣ୍ଟୋନିମ ୱାର୍ଡ ଯଦି ପଚାରିବ, କୋଉଟା ରାଇଟ ମାରିବ? ବି ହବ। ତ ଚାଲନ୍ତୁ ନେକ୍ସଟ ୱାର୍ଡ କୁ ଦେଖ, 19 ନମ୍ବର କ୍ୱେଶ୍ଚିନ୍, ଏକ୍ସୁଲେଟ। ଦେଖ, ଏକ୍ସୁଲେଟ ଇନକ୍ଲୁଡ ହବ ନା ରିମୁଭ, ଓମିଟ ନା ରିଜେକ୍ଟ ହବ? ଦେଖ, ଏ ଅପସନ ଭିତରେ କୋଉଟା ହବ? ଅପସନ ନମ୍ବର ସି। କୋଉଟା ହବ? ସି ହବ right answer. Include, exclude, include, option number C ହବ ରାଇଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ତ ଆପଣମାନେ ଏହାକୁ ଲେଖିବେ। ଓକେ, ମୁଁ ପିଡିଏଫ କୁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ସେଇଠି ଲେଖିବେ। ନହେଲେ ଆପଣମାନେ ଆକୁ ନେଇକି ୟୁଟ୍ୟୁବରେ ମଧ୍ୟ ଏମିତି ଷ୍ଟପ୍ କରି କରି ଲେଖିପାରିବେ। ଓକେ, ମ୍ୟାକ୍ସିମମ୍ ମାନେ ଅଧିକ ଯୋଉଟା କହିପାରିବେ। ମ୍ୟାକ୍ସିମମ୍ ମାନେ କଣ? ଅଧିକ। ହାଇଏଷ୍ଟ ମାନେ ବି ଅଧିକ। ଓକେ, ତାପରେ ଦେଖ, ଅଧିକର ତାର ଉଲ୍ଟା କଣ? ମିନିମମ୍। ମ୍ୟାକ୍ସିମମ୍ କଣ ହବ? ମିନିମମ୍, କମ। ଗ୍ରେଟେଷ୍ଟ ବି ଅଧିକ, ଏକ୍ସଟ୍ରିମ ମାନେ ଅଧିକ। ତ ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 21 ନମ୍ବର କ୍ୱେଶ୍ଚିନ୍ କୁ। 21 ନମ୍ବର କ୍ୱେଶ୍ଚିନ୍ କୁ ପଢ। କମ୍ପ୍ଲେକ୍ସ, ଯୋଉଟା କି ଆପଣ ମାନେ କହିପାରିବେ ଜଟିଳ। କମ୍ପ୍ଲେକ୍ସ ମାନେ କଣ? ଜଟିଳ। ତ ଜଟିଳର ତାର ଅପୋଜିଟ ୱାର୍ଡ, ଯୋଉଟା କି ବିପରୀତ ଶବ୍ଦ କଣ ହବ? ଦେଖ, ସିମ୍ପଲ, ସରଳ। ସରଳ ହବ ଏଇଟା। ସିମ୍ପଲ ମାନେ କଣ? ସରଳ।
ତା ମାନେ ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଚାଲନ୍ତୁ, 22 ନମ୍ବର କ୍ୱେଶ୍ଚନ ଦେଖିବା। ତ 22 ନମ୍ବର କ୍ୱେଶ୍ଚନ କୁ ଭଲସେ ପଢ। ଏଇଟା ଦେଖ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ଭିକ୍ଟୋରି, ତ ଭିକ୍ଟୋରିର କଣ ହବ ଦେଖ। ଭିକ୍ଟୋରିର ସକ୍ସେସ, ଡିଫେକ୍ଟ ନା ଆଚିଭମେଣ୍ଟ ନା ୱିନ୍ ହବ? ତ କଣ ହବ ଦେଖ, ଡିଫେକ୍ଟ ହବ ନା ଆଚିଭମେଣ୍ଟ? ଦେଖ, ଡିଫେକ୍ଟ, ଡିଫେକ୍ଟ ହବ ଦେଖ। ଓକେ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ଡିଫେକ୍ଟ ହେଲା। ଏଇଟା ବିଜୟୀ, ଡିଫେକ୍ଟ କରିବେ ହେଲା। ତାପରେ ଦେଖ, 23 ନମ୍ବରକୁ ପଢ। ଦେଖ, ପରମାନେଣ୍ଟ, ପରମାନେଣ୍ଟଲି, ତାମାନେ ତାର ଅପୋଜିଟ କଣ? ଟେମ୍ପୋରାରୀ, ଅଳ୍ପ ସମୟ ପାଇଁ। ଏଇଟା ପରମାନେଣ୍ଟ ମାନେ ସବୁବେଳ ପାଇଁ, ଟେମ୍ପୋରାରୀ ମାନେ କମ ସମୟ ପାଇଁ। ଓକେ, ବି ହବ ରାଇଟ୍ ଆନ୍ସର, ବି ହେଲା, ଟେମ୍ପୋରାରୀ। ଦେଖ, increase, very important. Increase, increase ର ଏଣ୍ଟୋନିମ କଣ ହବ? ଇନକ୍ରିଜ ମାନେ ବଢେଇବା ହେଲା। ଇନକ୍ରିଜ ମାନେ କଣ? ବଢେଇବା। କମାଇବାଟା ତାର ଉଲ୍ଟା ହବ, ହଁ ନା ନାଇଁ? ତା ମାନେ ଡିକ୍ରିଜ ହବ ରାଇଟ୍ ଆନ୍ସର, ଡିକ୍ରିଜ, ସି ହବ right answer, option number C. ତାପରେ ଦେଖ, 25 ନମ୍ବରକୁ ଦେଖ, 25 ନମ୍ବର ପଢ। ଇଣ୍ଟେରିୟର ମାନେ ଭିତରେ, ତାର ଉଲ୍ଟା କଣ ହବ? ହେଲା, ଭିତରେ, ଇନର ମାନେ ବି ଭିତରେ, ଏଇଟା ତ ସେମ ହେଇଯାଉଛି। ତା ମାନେ ଏକ୍ସଟର୍ନାଲ, ଏଇଟା ବାହାରେ ହବ। ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଦେଖ, ଏ ସବୁ କଣ ହଉଛି? ସେଣ୍ଟ୍ରାଲ ମାନେ ଇଣ୍ଟେରିୟର ଭିତରେ ହଉଛି, ଇନସାଇଡ ବି ଭିତରେ ହଉଛି, ସେମାନେ ସେମ ହଉଛି ଏଇଟା ସବୁ, କିନ୍ତୁ ଏକ୍ସଟର୍ନାଲ ଟା ବାହାରେ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 26 ନମ୍ବରକୁ, 26 ନମ୍ବରକୁ ପଢ। ହମ୍ବୁଲ, ଦେଖ, ହମ୍ବୁଲ, ହମ୍ବୁଲ ର କଣ ହବ? ମୋଡେଷ୍ଟ, ପ୍ରାଉଡ ନା ଜେଣ୍ଟଲ, ପୋଲାଇଟ? କଣ ହବ ଦେଖ ରାଇଟ୍ ଆନ୍ସର 26। 26 ର କଣ ଅଛି ଦେଖ, ପ୍ରାଉଡ। ହମ୍ବଲ ମାନେ ତାର ହମ୍ବଲ ର କଣ? ପ୍ରାଉଡ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 27 ନମ୍ବର। ଦେଖ, 27 ନମ୍ବରକୁ ଦେଖ, ସୁପେରିୟର। ସୁପେରିୟର ର କଣ ହବ ଦେଖ। ସୁପେରିୟର ର ବିପରୀତ ଶବ୍ଦ ବେଟର ହବ, ହାୟର ହବ ନା ଇନଫେରିୟର ନା ଏକ୍ସିଲେଣ୍ଟ? ଦେଖ, କୋଉଟା ହବ? ଅପସନ ନମ୍ବର କୋଉଟା ହବ? ଭଲସେ ଦେଖନ୍ତୁ। ସୁପେରିୟର ଇନଫେରିୟର ହବ, ଅପସନ ନମ୍ବର ସି ହବ ନା right answer, inferior, option number C. Okay, option number C, inferior. Okay, ତାପରେ ଦେଖ 28 ନମ୍ବରକୁ ପଢିବା। ଦେଖ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, 28 ନମ୍ବର, ଏକ୍ସପାଣ୍ଡ। ଏକ୍ସପାଣ୍ଡ ମାନେ ଯୋଉଟା କି ଆପଣ ଏକ୍ସପାଣ୍ଡ କରିପାରିବେ। ଗୋଟେ ରବର ଅଛି, ୟାଠୁ ୟାଠୁ ଆପଣ ମାନେ ଧରିକି ଘିଚିବେ, ତାମାନେ ଏକ୍ସପାଣ୍ଡ ହେଇଯିବ। ତାକୁ ଛାଡ଼ିଦେଲେ କଣ ହବ? ତାକୁ ଛାଡ଼ିଦେଲେ ଫିର ସେ ଛୋଟ ହେଇଯିବ। ତ କଣ ହବ ସେଟା? କଣ୍ଟ୍ରାକ୍ଟ ହେଲା। ଅପସନ ନମ୍ବର ସି ହବ right answer, C, option number C ହବ ରାଇଟ୍ ଆନ୍ସର। ଦେଖ, କଣ୍ଟ୍ରାକ୍ଟ। ତାପରେ ବୋଲ୍ଡ। ଦେଖ, 29 ନମ୍ବର, ବୋଲ୍ଡ। ବୋଲ୍ଡ ହବ, ବୋଲ୍ଡ। ବୋଲ୍ଡ କଣ ହବ? ବ୍ରେଭ ହବ ନା ଫିୟରଲେସ୍, ଟିମିଡ ନା ଡାରିଂ? କଣ ହବ ଦେଖ କରେକ୍ଟ ଆନ୍ସର 29। ଓକେ, କଣ ହବ ଦେଖ, ବି ହବ ନା ସି ହବ? ଦେଖ, କୋଉଟା ହବ? ସି ହବ right answer. Okay, timid, option number C ହବ right answer, option C, timid ହବ। ଓକେ, ତାପରେ ଦେଖ 30, କ୍ୱେଶ୍ଚନ ନମ୍ବର 30, ଭିଜିବୁଲ। ଭିଜିବୁଲ ମାନେ କଣ ଦେଖିବା। ଭିଜିବୁଲ ଦେଖିବା ତ କଣ ହବ ଦେଖ, ଭିଜିବୁଲ ର ଆଣ୍ଟୋନିମ କଣ ହବ? ଭିଜିବୁଲ କଣ ହବ? ଓପେନ, ବ୍ରାଇଟ, ହିଡେନ ନା କ୍ଲିୟର? କଣ ହବ? ଅପସନ ନମ୍ବର ବି। ବି ହବ ନା କୋଉଟା? ବି, ହିଡେନ ହବ। ହେଲା, ଯୋଉଟା କି ଲୁଚେଇବା ଭଳିଆ ପରି ହେଲା। ଭିଜିବଲ ଦେଖିବା, ଆଉ ଏଟା ଲୁଚେଇବା, ହିଡେନ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତ ପିଲାମାନେ ଦେଖ, ଆମେ ବର୍ତ୍ତମାନ 30ଟା କ୍ୱେଶ୍ଚିନ୍ ସାରିଦେଲେ। ତ ଦେଖିଲେ କେମିତି ଆପଣମାନେ କରିପାରିବେ, ଇଜିଲି କରିପାରିବେ। ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଯୋଉ OSSSC, OSSSC, RIM ଯୋଉ ଏକ୍ସାମ ହଉଛି, ଏଇ ସବୁ ହିଁ ଆସୁଛି ଇଂଲିଶରେ। 1ରୁ ଆପଣମାନେ 2 ମାର୍କ ପାଇପାରିବେ ଏଠି, 1ରୁ 2 ମାର୍କ।
1 ମାର୍କ ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ମୁଁ ବହୁତ ଗୁଡ଼ାଏ ଏମିତି ଦେଇଦେବି, ଆହୁରି ଆମର ଆଣ୍ଟୋନିମ୍ ୱାର୍ଡ ଦେଇଦେବି, ଆପଣମାନେ ପ୍ରାକ୍ଟିସ କରିବେ। ଓକେ, ତ ଦେଖ 31 ନମ୍ବରକୁ, ପ୍ରୋଟେକ୍ଟ ଯୋଉଟା କି ସୁରକ୍ଷା ଦେବା। ପ୍ରୋଟେକ୍ଟ ମାନେ କଣ? ସୁରକ୍ଷା ଦଉଛ, ହଁ ନାଇଁ? ପ୍ରୋଟେକ୍ଟ ଦଉଛି, ଦେବା, ସୁରକ୍ଷା ଦେବା ହେଲା। ତ ତାର ଅପୋଜିଟ ୱାର୍ଡ କଣ ହବ? ସୁରକ୍ଷା ଦେଲେ ଆଟାକ୍ କରିବେ ନା ଡିଫେଣ୍ଡ? ଅପସନ ନମ୍ବର ସି ହବ ରାଇଟ୍ ନା ଡି ହବ? ସି ହବ ରାଇଟ୍ ଆନ୍ସର, ଆଟାକ୍ ହବ, ଆଟାକ୍। ଓକେ, ସି, ଆକ୍ରମଣ କରିବା। ତାପରେ ଦେଖ 32 ନମ୍ବର। ଆମର କ୍ୱେଶ୍ଚିନ୍ ସବୁ ସରି ସରିକି ଆସୁଛି ପିଲାମାନେ। ଓକେ, ତ ସମସ୍ତେ ପିଲାମାନେ ଲାଇକ୍ ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଦେଖନ୍ତୁ, ହନେଷ୍ଟ, ହନେଷ୍ଟ ଯୋଉଟା ସାଧୁ ବୋଲି କହିପାରିବେ, ତ ଡିସଅନେଷ୍ଟ ହେଇଯିବ, ଡିସଅନେଷ୍ଟ, ଅପସନ ନମ୍ବର ସି ହବ। ହନେଷ୍ଟର ଡିସଅନେଷ୍ଟ, ସି ହବ ରାଇଟ୍ ଆନ୍ସର। ତାପରେ ଦେଖ ଫ୍ଲେକ୍ସିବୁଲ, ଫ୍ଲେକ୍ସିବୁଲ କଣ ହବ? ଦେଖ 33 ନମ୍ବର, ଫ୍ଲେକ୍ସିବୁଲ ର ସଫ୍ଟ ହବ, ଇଲାଷ୍ଟିକ ନା ରିଜିଡ ନା ବେଣ୍ଡିଂ? ତ କଣ ସି ହବ ରାଇଟ୍ ଆନ୍ସର। ଫ୍ଲେକ୍ସିବୁଲ ମାନେ ଯୋଉଟା କି ଆପଣ ସରଳ, ନରମ, ଯୋଉଟା ସରଳ କୁହାଯାଏ। ରିଜିଡ ମାନେ କଣ ହବ ଟିକେ ହେଲା। ଦେଖ, ରିଜିଡ ହବ right answer, option number C। ତାପରେ ରହିଲା 34 ନମ୍ବର। 34 ବଡ ଆର୍ଟିଫିସିଆଲ, ଏଆଇ ଯୋଉଟା କୁହାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା କହୁଛି, କୃତ୍ରିମ, ସରି, ଏଇଟା କୃତ୍ରିମ। ଦେଖ ଆର୍ଟିଫିସିଆଲ। ତାପରେ କୋଉଟା ହବ? ନ୍ୟାଚୁରାଲ, ନ୍ୟାଚୁରାଲ ହବ। ଦେଖ, ଆର୍ଟିଫିସିଆଲ ମାନେ ଯୋଉଟା ମ୍ୟାନ ମେଡ ଥିଙ୍ଗସ ସବୁ ହେଲା। କଣ ହବ? ଦେଖ, ଫେକ୍ ଅଛି, ନ୍ୟାଚୁରାଲ, ସିନ୍ଥେଟିକ ନା ଦେଖ ଇମିଟେସନ, କୋଉଟା ହବ? ବି, ନ୍ୟାଚୁରାଲ ମାନେ ପ୍ରାକୃତିକ, ଆର୍ଟିଫିସିଆଲ ମାନେ ଯୋଉଟା ମଣିଷ ତିଆରି। ଦେଖ, 34 ନମ୍ବର ବି ହବ, ନ୍ୟାଚୁରାଲ। ତାପରେ ଦେଖ ଏୱେକ୍, 35 ନମ୍ବରକୁ ଦେଖ, ଏୱେକ୍, ଏୱେକ୍ ଉଠିବା, ତାର ଉଲଟା କଣ? ଶୋଇବା। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର, ଉଠିବା, ଶୋଇବା ହେଲା। ତାପରେ ଦେଖ 36 ନମ୍ବର, 36 ନମ୍ବରକୁ ପଢ। ବେନିଫିଟ, ବେନିଫିଟ ମାନେ କଣ? ଯୋଉଟା କି ଲାଭ କହିପାରିବ, ଲାଭ। ତାର ଉଲ୍ଟା କଣ? ହାର୍ମ, କ୍ଷତି। ଲାଭର କଣ ହବ? କ୍ଷତି। ଅପୋଜିଟ ୱାର୍ଡ କଣ ହବ? ଅପସନ ସି, ହାର୍ମ। ବୁଝିପାରିଲେ? ପ୍ରଫିଟ, ଆଡଭାଣ୍ଟେଜ, ଗେନ୍ ଏସବୁ ଲାଭରେ ହବ, ହେଲା। ତାପରେ ଦେଖ 37 ନମ୍ବର ପଢ। 37 ନମ୍ବରକୁ ଦେଖ, 37 କ୍ୱେଶ୍ଚିନ୍, 37 ନମ୍ବର, କ୍ୟାପଚର କରିବେ ଆପଣମାନେ, କ୍ୟାପଚର କରିବେ, ତାର ଉଲ୍ଟା କଣ କରିବେ? କ୍ୟାପଚର କରିବା ମାନେ କ୍ୟାପଚର କରି ଧରିବା ହେଲା, ରିଲିଜ କରିଦେବେ, ଛାଡ଼ିଦେବେ। କ୍ୟାପଚର କରିବା, ଛାଡ଼ିଦେବା, ଅପସନ ନମ୍ବର ସି ହବ right answer, release. Combine, combine ମାନେ କଣ? ଯୋଡ଼ିବା। କମ୍ବାଇନ ମାନେ ଯୋଡ଼ିବା। କମ୍ବାଇନ ର ଅପୋଜିଟ ୱାର୍ଡ କଣ ହବ? ଦେଖ, କମ୍ବାଇନ ମାନେ କଣ? ଯୋଡ଼ିବା। ତ ଜଏନ୍ ବୋଲି ବି ଯୋଡ଼ିବା, ମର୍ଜ ବୋଲି ବି ଯୋଡ଼ିବା ହେଲା, ଏଇଟା ବି ଯୋଡ଼ିବା, ୟୁନିଟି ବୋଲି ବି ଯୋଡ଼ିବା। ତାମାନେ ଦେଖ, ସେପାରେଟ କରିବା, ଏଇଟା ହବ ଅଲଗା କରିବା, ଯୋଉଟା ଯୋଡ଼ିବା, ଅଲଗା କରିବା, ଅଲଗା କରିବା। ଓକେ, ସି ହବ ରାଇଟ୍ ଆନ୍ସର। ତାପରେ ଦେଖ 39 ନମ୍ବରକୁ, 39 ପଢ, ଏଇ 39 ନମ୍ବର ପଢ। ଦେଖ, କ୍ରିଏଟ ମାନେ ନିଜେ ଯୋଉ ତିଆରି କରୁଛି, ତିଆରି କରିବା। ତିଆରି କରିବାର ତାର ଉଲ୍ଟା କଣ ହବ? ବିପରୀତ, ଡେଷ୍ଟ୍ରୟ କରିବା। ତିଆରି କରିବେ, ଡେଷ୍ଟ୍ରୟ କରିବେ ମାନେ ନଷ୍ଟ କରିଦେବେ। ବୁଝିପାରିଲେ? ନଷ୍ଟ କରିବା। ଅପସନ ସି ହବ ରାଇଟ୍ ଆନ୍ସର। ତାପରେ 40 ନମ୍ବର କ୍ୱେଶ୍ଚନ ଉପରେ, 40, ଡେଞ୍ଜରିୟସ, ବିପଦଜନକ, ବିପଦ ହଁ ନା ନାଇଁ? ଡେଞ୍ଜରିୟସ ମାନେ କଣ? ବିପଦ। ରିସ୍କି ବୋଲେ ବି ବିପଦ, ଅନସେଫ ମାନେ ବିପଦ ହେଲା, କିନ୍ତୁ ହାର୍ମଫୁଲ ବୋଲେ ବି ବିପଦ, କିନ୍ତୁ ସେଫ, ସେଫ ଏଇଟା ଦେଖ, ଡେଞ୍ଜରିୟସ ତାର ଉଲ୍ଟା ସେଫ ହେଲା। ବୁଝିପାରିଲେ? ଅପସନ ସି ହବ ରାଇଟ୍ ଆନ୍ସର। ଦେଖ, ବୁଝିପାରିଲେ ତ ପିଲାମାନେ? ଦେଖ, ଆମେ କେତୋଟି କ୍ୱେଶ୍ଚିନ୍ କଲେ? 40ଟି କ୍ୱେଶ୍ଚିନ୍ କଲେ ଆମେ, 40ଟି କ୍ୱେଶ୍ଚିନ୍ କଲେ।
ତ ଦେଖ, 40ଟା କ୍ୱେଶ୍ଚିନ୍ ଭିତରୁ ଆପଣମାନେ ବହୁତ ଗୁଡ଼ାଏ ଆପଣମାନେ ଇଜିଲି କରିପାରିଥିବେ, ଆଉ କେତୋଟି କରି ମଧ୍ୟ ପାରିନଥିବେ। ମୁଁ ଏଇ ପିଡିଏଫ କୁ ଦେଇଦଉଛି, ହେଲା, ଆପଣଙ୍କୁ ମୁଁ ଟେଲିଗ୍ରାମରୁ ଦେଇଦଉଛି। ଏସବୁକୁ ଆପଣମାନେ ପ୍ରାକ୍ଟିସ କରିବେ ଏବଂ ଆଉ ଯଦି ଦରକାର ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ, ମୁଁ ପୁଣି ଥରେ ପିଡିଏଫ କୁ ଦେଇଦେବି। ହେଲା, ବହୁତ ଗୁଡ଼ାଏ ଅଛି, ଆପଣଙ୍କୁ ପିଡିଏଫ ଥ୍ରୁରୁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କ ହୋମୱାର୍କ କ'ଣ ଅଛି ଦେଖ, ଏଠି ଦେଖିପାରୁଥିବେ। ହୋମୱାର୍କ ପାଇଁ ଡିଫିକଲ୍ଟ ହେଲା। ତ ଡିଫିକଲ୍ଟର ଆପଣମାନେ ଏଣ୍ଟୋନିମ୍ ୱାର୍ଡ କହିବେ, ବିପରୀତ। ହାର୍ଡ ଅଛି ଦେଖନ୍ତୁ, ଥର୍ଡ ଅଛି, ଇଜି ଅଛି, କମ୍ପ୍ଲେକ୍ସ। ତ ଏଇ ଚାରିଟି ଭିତରୁ କୋଉଟା ହବ ଡିଫିକଲ୍ଟର ଏଣ୍ଟୋନିମ୍ ୱାର୍ଡ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ଭଲସେ ବୁଝିପାରିଥିବେ। ପିଲାମାନେ, କୌଣସି ବି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ହିଁ ମୁଁ କିଛି ବୁଝିପାରିବି ଯେ ହେଲା, ଏବଂ କୋଉ କ୍ଲାସ୍ ମଧ୍ୟ ଆପଣଙ୍କୁ ଦରକାର ହେଲା, ସେଇ କ୍ଲାସ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ଥ୍ରୁରୁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ପିଲାମାନେ, ଏବଂ ସମସ୍ତ ସାଙ୍ଗମାନଙ୍କୁ ପିଲାମାନେ ଓଡ଼ିଶା ସାରା ସେୟାର କରିଦିଅନ୍ତୁ ପିଲାମାନେ। ତାଙ୍କେ ମଧ୍ୟ ଯୋଉ ପିଲା କି ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କେ ମଧ୍ୟ ଏଇ ଚ୍ୟାନେଲ ଥ୍ରୁରୁ ଏଇ ଭିଡିଓ ଦେଖିକି ତାଙ୍କେ ମଧ୍ୟ କ'ଣ ଗୋଟେ ଜବ୍ ପାଇପାରିବେ। ତ ପିଲାମାନେ, ଆଜି ଆମେ କ୍ଲାସକୁ ଏଠି ଏଣ୍ଡ କରିଦେବା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।